ଭବିଷ୍ୟତ ବର୍ତ୍ତମାନ ହୁଏ, ଆସନ୍ତାକାଲି ଆଜି ହୁଏ। ଏମିତି ହିଁ ସମୟ ପାହୁଣ୍ଡ ପାହୁଣ୍ଡ ପକେଇ ଆଗକୁ ଚାଲେ। ଦୁଇ ପତରର ଚାରାଗଛ ଶାଖା ପ୍ରଶାଖା ମେଲେଇ ମହାଦ୍ରୁମ ହୁଏ। ଯେମିତି ଠିକ୍ 2 ବର୍ଷ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମୋ ସ୍କୁଲ କାର୍ଯ୍ୟକ୍ରମ ଏବେ ସାରା ରାଜ୍ୟରେ ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି। ଯିଏ ଦିନେ ଶିଖେଇଥିଲା ଅ, ତାର ଆ ଡାକରେ ପୃଥିବୀର କୋଣ ଅନୁକୋଣରେ ଥିବା ପୁରୁଣା ଛାତ୍ରଛାତ୍ରୀ ସେମାନଙ୍କର ନିଜ ନିଜର ସ୍କୁଲର ଭଲମନ୍ଦ ବୁଝିବାକୁ ଖୁସିରେ ସାହାଯ୍ୟର ହାତ ବଢ଼େଇଛନ୍ତି। ବଢ଼ି ଆସିଥିବା ସହଯୋଗର ହାତ ପାଇ କେତେ କ'ଣ ବଦଳି ଯାଇଛି। ନୂଆ ଶ୍ରେଣୀ ଗୃହ ଗଢ଼ାଯାଇଛି, କମ୍ପ୍ୟୁଟର ଆସିଛି, ଗଢ଼ାଯାଇଛି ପାଠାଗାର, ବିଜ୍ଞାନାଗାର, ଖେଳ ପଡ଼ିଆ ସାଙ୍ଗକୁ କେତେ କିସମର ଖେଳ ଉପକରଣ। ପାଠପଢ଼ାର ମାନ ବଦଳି ଯାଇଛି, ବଦଳି ଯାଇଛି ବିଦ୍ୟାଳୟର ପରିବେଶ। ଆଜିର ପିଲାଏ ନୂଆ ଓଡ଼ିଶାରେ ନୂଆ ସ୍ୱପ୍ନ ଦେଖିଛନ୍ତି, ନୂଆ ରାସ୍ତାରେ ପାଦ ଥାପିଛନ୍ତି। ସଫଳତାର ଏହି ନିଷ୍ଠାପର ମହାନ ଘଟଣା ସାଙ୍ଗରେ ଚାଲନ୍ତୁ ଆମେ ବି ସମ୍ମିଳିତ ହୋଇ ଯେଉଁଠି ଦିନେ ଖଡ଼ି ଛୁଇଁଥିଲେ ତା ପାଇଁ କିଛି କରିବା। ହେଇ ତ, ଯିଏ ଶିଖେଇଥିଲା ଅ, ଏବେ ସେ ଡାକୁଛି ଆ। ମୋତେ ତ ଶୁଭୁଛି, କାନ ଡେରିଲେ ଆପଣ ବି ଶୁଣିପାରିବେ। ଶୁଭିଲା ନା? ଆ ଆ ତ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଶିଖାଇଥିଲା ଏବେ ଡାକୁଛି ଆ, ଶିଖାଇଥିଲା ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ, ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ କେତେ ଜ୍ଞାନ ଗାରିମା। କେବେ କଠୋର କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର। ସତେ ମୋ ବାପା ମା ଗୁରୁଜୀ ଗୁରୁମା ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ। ଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି, ବିକାଶ କରିବା, ତରୁଣ ସୁଝିବା, ରଖିବା ତାର ନାଁ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।